ଏକ୍ସପିରିଏନ୍ସ ଆପଣଙ୍କର କୁହନ୍ତୁ। Hi guys, welcome back to my third vlog. ତ ଆପଣମାନେ ତ କେହି ବି ମୋ ବ୍ଲଗ୍ ଚ୍ୟାନେଲକୁ ଦେଖୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି, ତ ଟିକେ ମନଟା ଦୁଃଖ ଲାଗୁଛି। ହେଲେ ବି ଚଳିବ, କାରଣ ନୂଆ ଷ୍ଟାର୍ଟ କରିଛି, ଆଜିକି 3 ଦିନ ହେଇଛି। ତ ଆପଣଙ୍କ ମାନଙ୍କ ପାଖରେ ପହଞ୍ଚି ପାରୁନି। ପହଞ୍ଚିଲାଠୁ ପ୍ଲିଜ୍ ଆପଣମାନେ ମୋ ବ୍ଲଗ୍ ଚ୍ୟାନେଲଟିକୁ ଟିକେ ଗ୍ରୋଥ୍ କରିବାରେ ସାହାଯ୍ୟ କରିବେ। ତ ଗାଇସ୍, ଆଜି ପ୍ରବଳ ଶୀତ ହେଉଛି। ତ ଶୀତ ଦିନ ବି ଅବଶ୍ୟ ଶୀତ ହେବ। ତ ଆଜି ଟାଇମ୍ ହେଇଗଲାଣି 10ଟା, ଟାଇମ୍ ହେଇଗଲାଣି 10ଟା। ତ ଏବେ ବ୍ରସ୍ କରିସାରିଲି। ଏବେ କ'ଣ ଦୁଇଟା ଖାଇକି, ଆଜି କ'ଣ କହୁଛନ୍ତି ପିଲାମାନେ ଖଜୁରୀ କନ୍ଦା ଖାଇଯିବା ପାଇଁ, ତ ଆମେ ଯିବୁ ଖଜୁରୀ କନ୍ଦା ଖାଇବା ପାଇଁ। ଚାଲନ୍ତୁ ଆମ ସହିତ ଖଜୁରୀ କନ୍ଦା ଖାଇଯିବା। ତ ଭାଇମାନେ, ଏଠି ଆମେ କନ୍ଦା ଖାଇଯିବୁ ବୋଲେ ଆମର କାହ୍ନା ଭାଇ ଆମର ଟାଙ୍ଗିଆ ରେଡ଼ି କରିଛନ୍ତି। ସେ ଟାଙ୍ଗିଆର ବେଣ୍ଟଟା ଆଉ ଟିକେ ଟିକେ ଲମ୍ବା ହେଇଯାଉଛି, ତ ସେଟା ହାଣା ହେଉଛି। ଆଉ ସୁଇଟି ଆମ ସାଙ୍ଗରେ ଯିବ, ତ ସେଥିପାଇଁ ସେ ବି ତା କାମ ସାରି ଦେଉଛି ଆଗରେ ଆଗୁଆ ଆଗୁଆ ପାଣି ବୋହିକି। ଆଉ ଆମର ତ ଗାଧୁ ଭାଇ, ସେ ପୁରା ରେଡ଼ି ହେଇକି ଅଛନ୍ତି। ଦେଖନ୍ତୁ, ଓ କି ଷ୍ଟାଇଲ୍! ଠିକ୍ ଅଛି, ରେଡ଼ି। ତ ଯାଉଛୁ ଏବେ ଆମେ କନ୍ଦା ଖାଇବା ପାଇଁ ସେଇ ଜଙ୍ଗଲ ଆଡ଼େ। ପଛଆଡ଼େ ଗୋଟେ ଅଛି ଜଙ୍ଗଲ। ଆଉ ଗାଧୁ ମାସ ଆମର ହାଇ କରୁଛନ୍ତି। ଆଉ ସୁଇଟି ସେ ପଛଆଡ଼ୁ ଘର ବାଟ ଦେଇକି ଆସୁଛି। ଆମେ ଏବେ ଚାଲିଲୁ କନ୍ଦା ଖାଇବା ପାଇଁ। ତ ଭାଇ, ଏବେ ତ ଆମେ ଆସି ସାରିଲୁ ଖଜୁରୀ ବଣକୁ କନ୍ଦା ଖାଇବା ପାଇଁ। ତ ଆମେ ସେଇ ଖଜୁରୀ ବଣ ସେପଟେ ଅଛି, ତ ସେଇ ମଝି ଏରିଆକୁ ଆମେ ଯିବାକୁ ପଡ଼ିବ। ତ ଆମେ ସେଠିକି ଏବେ ଯିବୁ କନ୍ଦା ଖାଇବା ପାଇଁ। ତ ଚାଲନ୍ତୁ ଯିବା ଏବେ ଖଜୁରୀ ବଣକୁ। ଖଜୁରୀ କନ୍ଦା ଖାଇବା ପାଇଁ ଖଜୁରୀ ବଣକୁ ପୁରା ଏଣ୍ଟ୍ରି କରିସାରିଛୁ। ତ ଏବେ ଖାଲି ଖୋଜିବାର ଅଛି କେଉଁ ଗଛଟାକୁ ହାଣାଯିବ ଆଜି, କେଉଁ ଗଛର ମୃତ୍ୟୁ ଆମକୁ ସେ ଖାଇବା ଦେବ, କେଉଁ ଗଛ ଖାଲି ଖୋଜିବାର ଅଛି। ତ ଆରେ, ତାଳ କନ୍ଦା ବି ଖାଆନ୍ତି ନା? ତାଳ କନ୍ଦା, ତାଳ କନ୍ଦା କେତେ ଗୁଡ଼ା ହାଣି ଛଡ଼େଇ ଛଡ଼େଇ ଗଲାକୁ ରାତି ପାଇଯିବ, ଖାଇ ହେବନି। ତ ଗାଇସ୍, ଆପଣମାନେ ବି କମେଣ୍ଟରେ କହିବେ କି ଆପଣଙ୍କ ଆଡ଼େ ତାଳକନ୍ଦା ଖାଆନ୍ତି ନା ଖାଆନ୍ତିନି। ଆମ ଆଡ଼େ ତ ତାଳକନ୍ଦା ଖାଆନ୍ତି। ତ ଆପଣମାନେ ବି କମେଣ୍ଟରେ କୁହନ୍ତୁ, ତାଳକନ୍ଦା ଖାଆନ୍ତି ନା ଖାଆନ୍ତି। ତ ପଛ ଆଡ଼ୁ ସୁଇଟି ଆସି ସାରିଲାଣି, ସେ ବାଟ ପାଉନି କୁଆଡ଼େ ଆସିବା ପାଇଁ। ତ ଆମର ଖଜୁରୀ ବଣଟା ଦେଖ, ଆପଣ ବି ଦେଖି ନିଅନ୍ତୁ। ସୁଇଟି ମ୍ୟାଡ଼ାମ ପଛ ଆଡ଼ୁ ଠେଲୁକୁ ଧରିକି ଆସୁଛନ୍ତି। ଠେଲୁ ମହାରାଜ ତାଙ୍କ ସହିତ ଆସୁଛନ୍ତି। ତ ଫାଇନାଲ ଡିସିସନ୍ ହେଲା କି ସେ କନ୍ଦା ଗଛଟାକୁ ହାଣାଯିବ ନାହିଁ, ଏଇ କନ୍ଦା ଗଛଟାକୁ ହାଣାଯିବ। ତ ସେଟା କାରଣ ତାର ବାଙ୍କୁଲା ଅଧିକା ବାହାରିକି ଅଛି, ତ ଏଟାକୁ ହାଣିଲା ବେଳକୁ ଲେଟ୍ ହେବ, ଟାଇମ୍ ବି ହେଇସାରିଲାଣି। ତ ଏଇଟା ହାଣାଯିବ। ଆମର କାହ୍ନା ଭାଇ, କାହ୍ନା ହାଣିବା ସିଏ ଷ୍ଟାର୍ଟ କରିସାରିଲେଣି କନ୍ଦାଟିକୁ। କାହ୍ନା ଭାଇ କନ୍ଦା ହାଣିବା ଷ୍ଟାର୍ଟ କରିସାରିଲେଣି। ତ କ'ଣ ହେଇଛି ନା, ଆମେ କନ୍ଦା ଖାଇବା ପାଇଁ ଟାଙ୍ଗିଆ ଆଣିଛୁ, କିନ୍ତୁ ଟାଙ୍ଗିଆର ଦାଢ଼ ନାହିଁ। ତ ଡିସିସନ୍ ହେଲା କି ଏମାନେ ଦୁଇ ଭାଇଙ୍କ ମଧ୍ୟରେ ପୁଣି କଳି ହଉଛି କି ସେ ଯାଉନି କନ୍ଦା ଟାଙ୍ଗିଆ ଆଣିବା ପାଇଁ। ଓ ଗାଧୁ, କେତେ ଯା କନ୍ଦା ଖାଇବା ଟାଙ୍ଗିଆଟା ଆଣିବୁ। ହଉ, ନାଇଁ ନାଇଁ, ଓ ଗାଧୁ ନାଇଁ, ଆକାଶ ଭାଇ, ଆପଣ ଯାଆନ୍ତୁ, କନ୍ଦା ଖାଇବା ପାଇଁ ଟାଙ୍ଗିଆଟା ଆଣିବେ, ଯାଆନ୍ତୁ। ଦେଖ, ତମକୁ ବ୍ଲଗରେ ଆଣାଗଲା।
ରେ ଭାଇ, ଆଣି ଆଣି ହାତ ପୁରା ଯୋଉ
ହାତ ପୁରା ହେଇଯିବ। ଆମର ଅଗାଧୁ ଭାଇ ଆମର ଟାଙ୍ଗିଆ ନେଇକି ଆସି ସାରିଲେଣି। ତ ସେକେଣ୍ଡ ବଢିଆ ବଢିଆ ଗୀତଟା।
ରେନ୍ଦେ ରେନ୍ଦେ ରେନ୍ଦେ, ବହୁତ ମନସ ଲାଗେ ରେନ୍ଦେ।
ଏଠି କିଛି କାମ ନାହିଁ, ବସିଛି ଆସିକି ନା, ହେଲେ କୋଉଦିନ ଥକି ଗଲା ବେଳେ ଇଏ ପଛଆଡେ ବସି ପଡିଛି ନା। ସିଏ ଦୁଷ୍ଟ ହଉଛୁ ତୁ, ତୁ ଦୁଷ୍ଟ ହଉଛୁ। ହାଇ କରିଦେଲୁ। ସିଏ ନମସ୍କାର କରୁନି, ଖାଲି କହୁଛି ଖାଲି କାମୁଡି, ଖାଲି କହୁଛି ମତେ ହାଡ଼ଟେ ଦିଅ ନା। ତମେ ହାଡ଼ଟେ ଦଉନ, ତମେ ତ କନ୍ଦା ଖାଇବ, ମୁଁ କଣ ଖାଇବି ଏଠି? ମତେ କଣ ପାଇଁ ଆଣିଲ ଏଠି? ମୁଁ ତ ଘର ଜଗିଥାଇତି ନା ରେ। ହଁ, ସେଇଟା ବି କୁକୁର ଆସିଲେ ନା।
ଆମର କାହ୍ନା ଭାଇ ଥକି ଗଲେ ହାଣି ହାଣି, ସେ ପୁଣି ଟ୍ରାନ୍ସଫର ହେଲା ସିନ୍ଧୁ ଭାଇ ଗଡ଼ି, ତାପରେ ମୋ ପାଳି।
ସେଥି ଭିତରେ ଆମେ ଠେଲୁକୁ ଧରିକି ବୁଲିବୁ।
ଠେଲିକୁ ଧରିକି ଗଲେ।
ଆରେ କବୋ ବାଳ ସିଧା ଚାବି ଦଉଛୁ।
ଦିଅ, ଦିଅ ଏଇଟା।
ହାଣିବା ପାଇଁ ଆମର ମିସ୍ତ୍ରୀ ପଳେଇଲେ। ଓ ଅଗାଧୁ ଭାଇ, ଦେଖିଆ ଦେଖିଆ ଯୋ ଅଲଗା କେ ଇସା। ଥାଉ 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 ଭାଇ, ଗଛକୁ କାଟିବ ଭାଇ, ଭାଇ ଗଛକୁ କାଟିବ, ପଳେଇବା ଭାଇ, ଗଛକୁ କାଟିବ ରେ।
ହେଲେ ବି ହାଣିଦେଲା।
ତ ଆରେ ଭାଇ।
ଏ ରହ ରହ, ଆମକୁ ହାଣିଦେବୁ ତୁଇ।
ଆମର ଗଲେ ମିସ୍ତ୍ରୀ ହାଣିବା ପାଇଁ, ମୋ ଗୋଡ଼ ଟିକେ ଗନାହାନ୍ତି।
କଲି ଏଠି ଆମର ଗଛ ପଡ଼ିଆ ପରେ ହେଲାନି। ଆଜି ମୁଇଁ କେତେ ଦିନ ପରେ ମୋବାଇଲଟା ଧରିଛି।
ଛାଡ଼। ଫାଇନାଲି ଆମର କନ୍ଦା ଖାଇବା ଷ୍ଟାର୍ଟ ହେଇଗଲା। ତ ଆସନ୍ତୁ ଆମ ସାଥିରେ କନ୍ଦା ଖାଇବା। ମାନେ ଗାଧେଇ ଗଲାନି, ଆମେ ଖାଇଦେବା ବୋଲେ।
ଗାଧଉନାହାନ୍ତି, ଆମେ ଖାଇଦେବୁ ବୋଲି। ଦେଖ।
ତ ଗାଇସ୍, ଏଇ କନ୍ଦାଟିକୁ ଆମେ ଏଠି ଛାଡ଼ି ଯାଉଛୁ, କାରଣ ଏବେ ଟାଇମ୍ ହେଇଗଲାଣି ତ ଘରକୁ।
ଗୋଟେ ଗଛରୁ ପୋକ ବାହାରିଲା କନ୍ଦାର। କଣ କଣ କରୁ, କନ୍ଦାରୁ ପୋକ ବାହାରିଲା।
ମାନେ ସବୁ ହାଣି ହୁଣା ଦେଇଛୁ।
ହାଣି ହୁଣା ଦେଇଛୁ, ତାପରେ ପୋକ ବାହାରିଲା। ନାଇଁ, ଯା ଦେଖୁ ପୋକ ବାହାରିଲା।
ଏଇତିକି ତ ଏଇଟା ଗୋଟେ ଗଛ, ଗୋଟେ ଗଛ ହାଣିଛୁ।
ଯୋଡ଼େ ଗଛ, ଗୋଟେ।
ଗୋଟେ ପୋକ ବାହାରିଲା।
ଆଉ ଗୋଟେ ଖାଇବୁ କହୁଥିଲୁ, ଆଉ ଗୋଟେ କଣ ଗୋଟେ ପଇଲା ଯେ ଖାଇପାରିବୁନି ଗୋଟେ। ଏତିକି ଲାଷ୍ଟ ମାରିଲେ।
ଇତଡ଼ା ନାଲି, ଇତଡ଼ା ନାଲି ହେଇଯିବ ସିଧା। ତୁ ସେଠି ମତେ ବୁଝି, ତୁ ଏଠି ଆନି, ତୁ ମତେ ବୁଝି ହେଲା।
ହଉ, ଏଇଟା ବେଶୀ କଡ଼ା ହେଇଗଲା।
60ରେ 50 ମିଶିଲେ କେତେ?
ଏଇଟା ବେଶୀ କଡ଼ା ହେଇଗଲା। 10କୁ 15, 10, ଏଇ ଯୋଉ 16ରେ 15 ମିଶିଲେ କେତେ?
ହଁ, କହ ନା କହିଲେ।
11 ଜାଣ, ସତରେ ମିଛ ନାହିଁ। 11 କହୁନ, ମତେ ଠିକ ନ ହବ ଛାଡ଼ ମତେ କହ।
କେତେ?
11।
ଅଟ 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 ଅଟ। କାନ୍ଦିଲେ ମତେ ପଛରେ କହିବୁନି।
ଏଟା ଭାଇ ଇଏ
ଇସଲି ମାର।
ଇଏ କରା।
ଆମର ବଡ଼ ପଣ୍ଡିତ।
କେତେ? 14ରେ ମିଶିଲେ କେତେ?
ओए। 2 3 कितना हुआ?
14ରେ 6 ମିଶିଲେ କେତେ?
कितना हुआ 2 3? तुम नहीं पढ़ता है? कोई भी नहीं पढ़ा है?
14ରେ 6 ମିଶିଲେ କେତେ? ଆଉ ତୁ ଗଣେ ମୋର ମୋର। ହଁ, 4।
ନାଇଁ, ହେଇଟା କହୁନି, 15କୁ 16 ମିଶିଲେ କେତେ?
ଠେଲୁ ଖାଇବୁନି କି ରେ? ଠେଲୁ, ଆସେ, ବିସ୍କୁଟ ଖାଇବେ।
ଇଆଡ଼େ ଇଆଡ଼େ ଟିକେ, ଇଆଡ଼େ ଟିକେ। 15କୁ 16 ମିଶିଲେ କେତେ?
ରେ ଅଗାଧୁ, ତୋତେ ଆମ ବ୍ଲଗରେ ତୋତେ ଆମ ହିରୋ କରାହେଇଛି, ତୁ 15 16 ମିଶିଲେ କହିପାରୁନୁ?
16 ମିଶିଲେ କେତେ? ଗେମ୍ ଖେଳିବା ପାଇଁ ଦଉଛି।
1v1 ଖେଳିବୁ? ହାଁ।
15କୁ 16 ମିଶିଲେ କେତେ? ଡରିନି, ଗାଲଟା ସିଝିଯିବ। ତମେ ଆଇଲେ ମତେ କହି ଆଇଛି।
କିଏ କହିଲା?
ଆମେ କହିଲୁ ଯେ କନ୍ଦାଟା ପୋକ ଲାଗିଗଲା, ଇଏ ବିଶ୍ୱାସ ଯାଉନି। କନ୍ଦାଟା ପୋକ ଖାଇଦେନି।
ନାଇଁ।
ଖାଇ ତ ଖାଇଛି କଣ ସତରେ? ମତେ ନି ସେତେବେଳୁ ମୁହଁଟା ଫୁଲେଇନା ଅଛି, ମତେ କହୁଛି ନାଇଁ ସେ ପୋକ ଖାଇନି। ଅନାନ କର ମାନେ ଠେଲୁର ମାନେ ଯୋଉ କଣତି ଠେଲୁ ଟାଟିଆରୁ ନା ବିସ୍କୁଟ ଖାଇଦଉଛି। ମାନେ କଣ ମାନେ କେତେ ହେତା ନାଇଁ, ଫୋନ ଦେଇ ହବନି। ମାନେ ଠେଲୁର ମାନେ ତାଟିଆରୁ ନା ବିସ୍କୁଟ ଖାଇଦଉଛି। ମାନେ ଏତେ ମାନେ ରସୁଲାଣି, ମାନେ କନ୍ଦାଟା ତ ଯାହା ଖାଉଥିଲା ଖାଉଥିଲା, ଲାଷ୍ଟ ଗୋଟେ ଛାଡ଼ିକିନା ପୋକ ଲାଗିଗଲା କନ୍ଦା। ନାଇଁ, କନ୍ଦାଟା ବି ପୋକ ଲାଗିଦଉଛି।
ଦେଖନ୍ତୁ ଆମର ସାର୍।
ଯାଉନୁ, ଚାଲ ଦେଖିବୁ ପୋକ ଖାଇଛି ନାହିଁ। ଚାଲ ଦେଖିବୁ କନ୍ଦାଟା ପୋକ ଖାଇଥିଲା କି ନାହିଁ। ହଁ, ହିଆଡ଼େ ଫିଙ୍ଗି ଦେଇଛୁ ଆମେ, ପୋକ ବାହାରିଲା ଯେ। ଏଇଟାକୁ ଆଣିବା ଆମେ। ଏଇଟା ପୋକ ହେଲା। ହଁ, ତୁ ଯୋଉ ଜାଣିଥିଲୁ, ମୁହଁଟା ଏଥିରୁ ଏମିତି ଦେଇଥିଲା ଖାଇଦେନା ତାର। ସିଏ କଣ ଭାବିଲା ନାଇଁ, ସେ ଭାବିଲା ଯେ ହଁ, କନ୍ଦା ଖାଇ ଆସିଛନ୍ତି।
ଏ ପଡ଼ିବ।
କଣ ଏକ୍ସପିରିଏନ୍ସ ଆପଣଙ୍କର କୁହନ୍ତୁ। ତୁ ସରାସର ସିନ୍ଧୁ ଭାଇ, କଣ କଣ ଏକ୍ସପିରିଏନ୍ସ କଣ କୁହନ୍ତୁ କନ୍ଦା ଖାଇବା?
ମୁଁ କହିଲି କନ୍ଦା ଖାଇବେ ବୋଲି ସେ।
ହଁ, କଣଟା ଏକ୍ସପିରିଏନ୍ସ ଆସିଛ ତ, ମାନେ କଣଟା ଏକ୍ସପିରିଏନ୍ସ ଆପଣଙ୍କର?
କନ୍ଦା ଏକ୍ସପ୍ରେସ।
କଣ କନ୍ଦା ଏକ୍ସପିରିଏନ୍ସ? କନ୍ଦା ଖାଇଲ, କଣ ଏକ୍ସପିରିଏନ୍ସ? କେମିତି ହାଣିଲ, କଣ ନାହିଁ ନା କଣଟା ଏକ୍ସପିରିଏନ୍ସ?
ଆମେ ଏମିତି ହାଣିଲୁ, ହାଣି ବାଡ଼େଇ ଛେଚି ବାଡ଼େଇ ଛେଚି ହିଁ ହାଣିଲୁ।
ଆଉ କାହ୍ନା ଭାଇ, ଆପଣଙ୍କର କଣ ଏକ୍ସପିରିଏନ୍ସ? ଆପଣ ତ
ଟାଙ୍ଗିଆରେ ଫସା ଫସା ପକେଇବା ପାଇଁ।
ଆଉ ଆପଣ ସବୁବେଳେ ତ ଖାଲି ଖାଇ ଚାଲିଛି, କଣ ଏକ୍ସପିରିଏନ୍ସ? ଖାଇବାର କେତେ ଏକ୍ସପିରିଏନ୍ସ କଣ?
ଏଟା ଗେଞ୍ଜି ହବ, ମୁହଁରେ ପିଟିବେ ଏଟାରେ।
ମୁଁ କୌଣସିଥିରେ ନାହିଁ, ମୋର ସବୁଥିରେ ମାନେ ଅଧିକ ହୁଏନି କି କମ ହୁଏନି, ମିଡିଲରେ ହୁଏ।
ହଁ, ମିଡିଲରେ ମାନେ କଣଟା ମିଡିଲରେ? ତ ଗାଇସ୍, ଏବେ ଖାଇସାରିଲୁ ଆଉ ଗରମ ଭାତ ସହିତ ଆଳୁ କୋବି ଝୋଳ ହେଇଥିଲା। ତ ଏବେ କିଛି ନାହିଁ, ଟିକେ ଫୋନ୍ ଟିକେ ଦେଖିବା, ତାପରେ ଏଡ଼ିଟିଂ କରିକି ଶୋଇବା। ତ ଗାଇସ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ତ ଜୟ ଜଗନ୍ନାଥ, କାଲି ପୁଣି ଦେଖା ହେବ ଆଉ ଏକ।